ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅସନ୍ତୁଳିତ ଜୀବନଶୈଳୀ ଯୋଗୁଁ ପ୍ରାୟ ସମସ୍ତେ ଏକ ଅସୁସ୍ଥ ଶରୀର ସହିତ ଏକ ଅସନ୍ତୁଳିତ ମନ ନେଇ ଜୀବନ ଜିଉଛନ୍ତି। ଏନେଇ ସଚେତନ ଉଦ୍ଦେଶ୍ୟରେ ପ୍ରତିବର୍ଷ ଜାନୁଆରୀ 3 ତାରିଖରେ ଆନ୍ତର୍ଜାତୀୟ ମନ ଶରୀର କଲ୍ୟାଣ ଦିବସ ପାଳନ କରାଯାଏ। ଏହି ଦିନ କ'ଣ କରିବେ ଜାଣନ୍ତୁ। ଆମର ଭାବନା, ଉଦ୍ଦେଶ୍ୟ, ଆଧ୍ୟାତ୍ମିକତା, ଅଭିଜ୍ଞତା, ଲକ୍ଷ୍ୟ, ବିଶ୍ୱାସ, ଅଭ୍ୟାସ ଏବଂ କାର୍ଯ୍ୟଗୁଡ଼ିକ ମନ ଶରୀରର ସମନ୍ୱୟ ଏବଂ ସାମଗ୍ରିକ ସ୍ୱାସ୍ଥ୍ୟ ଉପରେ ଏକ ମହତ୍ତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ସେଥିପାଇଁ ଆମେ ପ୍ରତିବର୍ଷ ଆରମ୍ଭରେ ଆନ୍ତର୍ଜାତୀୟ ମନ ଶରୀର କଲ୍ୟାଣ ଦିବସ ପାଳନ କରୁ, କାରଣ ନିଜକୁ ସର୍ବୋତ୍ତମ କରିବା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ କିଛି ନାହିଁ। ତେଣୁ ଏକ ନୂତନ ବ୍ୟକ୍ତିଙ୍କ ପାଇଁ ନୂତନ ବର୍ଷର ଅପେକ୍ଷା ଆଉ କ'ଣ ବା ଭଲ ସମୟ ହୋଇପାରେ? ସ୍ୱାସ୍ଥ୍ୟ ଉପରେ ମନ ଶରୀର ସମ୍ପର୍କର ପ୍ରଭାବକୁ ପାଳନ କରିବା ପାଇଁ ଆନ୍ତର୍ଜାତୀୟ ମନ ଶରୀର କଲ୍ୟାଣ ଦିବସ ପ୍ରତିଷ୍ଠା କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ସାମଗ୍ରିକ ସୁସ୍ଥତା ଅଭ୍ୟାସ ବିଷୟରେ ସଚେତନତା ସୃଷ୍ଟି କରିବା। ଏହା ଆୟୁର୍ବେଦ ଏବଂ ପାରମ୍ପରିକ ଚାଇନିଜ୍ ଔଷଧ ପରି ପ୍ରାଚୀନ ଆରୋଗ୍ୟ ପ୍ରଣାଳୀକୁ ସ୍ୱୀକୃତି ଦେଇଥାଏ। ଏହା ହୋମିଓପ୍ୟାଥି, ହାଇଡ୍ରୋଥେରାପି, କାଇରୋପ୍ରାକ୍ଟିକ୍ ପରି ବିକଳ୍ପ ଚିକିତ୍ସା ପଦ୍ଧତିର ବିକାଶକୁ ଦର୍ଶାଏ। ସାମଗ୍ରିକ ସ୍ୱାସ୍ଥ୍ୟରେ ଉଦ୍ଦେଶ୍ୟ, ଆଧ୍ୟାତ୍ମିକତା ଏବଂ ଭାବପ୍ରବଣତାର ଭୂମିକା ଗ୍ରହଣ କରେ। ଆନ୍ତର୍ଜାତୀୟ ମନ ଶରୀର କଲ୍ୟାଣ ଦିବସ କ'ଣ? ସାମଗ୍ରିକ କଲ୍ୟାଣ ପାଇଁ ମାନସିକ ସ୍ୱାସ୍ଥ୍ୟ, ଧ୍ୟାନ ଏବଂ ଆତ୍ମ-ଯତ୍ନ ଭଳି ଅଭ୍ୟାସଗୁଡ଼ିକୁ ଗୁରୁତ୍ୱ ଦେବା। ବ୍ୟକ୍ତିଗତ ଆବଶ୍ୟକତା ଏବଂ ବିଶ୍ୱାସ ଅନୁଯାୟୀ ଏହା ରଣନୀତି ପ୍ରସ୍ତୁତ କରିବାକୁ ଉତ୍ସାହିତ କରେ। ଏକ ସନ୍ତୁଳିତ ଏବଂ ସୁସ୍ଥ ଜୀବନଶୈଳୀକୁ ପ୍ରୋତ୍ସାହିତ କରି ମନ, ଶରୀର ଏବଂ ପ୍ରାଣରେ ସମନ୍ୱୟ ସ୍ଥାପନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏହା ମାଧ୍ୟମରେ ସାମଗ୍ରିକ ସ୍ୱାସ୍ଥ୍ୟ ହାସଲ କରିବା ନେଇ ଏକ ସକାରାତ୍ମକ ମାନସିକତା ଉପରେ ଗୁରୁତ୍ୱ ଦେବା। ଧ୍ୟାନ: ମନକୁ ସ୍ଥିର କରିବା ନେଇ ଧ୍ୟାନ କରିବା ସହ ଶ୍ୱାସ ଉପରେ ନିୟନ୍ତ୍ରଣ କରି ଚାପରୁ ମୁକ୍ତି ପାଇବା। ଏହା ମାନସିକ ସ୍ୱଚ୍ଛତାକୁ ବଢ଼ାଇଥାଏ ଏବଂ ଚିନ୍ତାକୁ ହ୍ରାସ କରିଥାଏ। ଯୋଗ ଅଭ୍ୟାସ: ଶରୀରକୁ ନମନୀୟତା, ସନ୍ତୁଳନ ଏବଂ ସାମଗ୍ରିକ ସୁସ୍ଥତା ପାଇଁ ଏକ ଯୋଗ ଅଧିବେଶନରେ ଯୋଗ ଦିଅନ୍ତୁ। ପ୍ରକୃତି ସହ ଜଡ଼ିତ: ଏକ ସୁସ୍ଥ ପ୍ରକୃତି ସହ ନିଜକୁ ଜଡ଼ିତ କରନ୍ତୁ ଏବଂ ଏହାକୁ ଉପଭୋଗ କରନ୍ତୁ। ଏହା ମନୋବଳରେ ଉନ୍ନତି ଆଣିଥାଏ, ଚାପକୁ ହ୍ରାସ କରିଥାଏ ଏବଂ ମନକୁ ସତେଜ କରିଥାଏ। ସକାରାତ୍ମକ ଲକ୍ଷ୍ୟ: ନିଜର ଆକାଂକ୍ଷାକୁ ଲେଖନ୍ତୁ। ଏହା ଏକ ସକାରାତ୍ମକ ମାନସିକତାକୁ ବିକାଶ କରିବା ସହିତ ଦକ୍ଷତା ଉପରେ ବିଶ୍ୱାସକୁ ଦୃଢ଼ କରେ ଏବଂ ଆତ୍ମବିଶ୍ୱାସ ବଢ଼ାଏ। ପୁଷ୍ଟିକର ରନ୍ଧନ: ଏକ ନୂଆ ସ୍ୱାସ୍ଥ୍ୟକର ରେସିପି ସହିତ ପରୀକ୍ଷଣ କରନ୍ତୁ। ଏହା ଶାରୀରିକ, ଜୀବନଶୈଳୀ ଏବଂ ସାମଗ୍ରିକ ସ୍ୱାସ୍ଥ୍ୟକୁ ପ୍ରୋତ୍ସାହିତ କରିଥାଏ। କୃତଜ୍ଞତା ନୋଟ୍: ଏକ କୃତଜ୍ଞତା ନୋଟ୍ ସୃଷ୍ଟି କରନ୍ତୁ। ଆପଣ ଯେଉଁ ଜିନିଷ ପାଇଁ ଧନ୍ୟବାଦ ଦେଉଛନ୍ତି ତାହା ଏଥିରେ ଲେଖନ୍ତୁ। ଏହି ଅଭ୍ୟାସ ଜୀବନର ସକାରାତ୍ମକତା ପାଇଁ ନିଜର କୃତଜ୍ଞତାକୁ ବଢ଼ାଇଥାଏ ଏବଂ ଏକ ସୁସ୍ଥ ଜୀବନ ପାଇଁ ସହାୟକ ହୋଇଥାଏ। ସ୍କ୍ରିନରୁ ନିଜକୁ ଦୂରେଇ ରଖିବା: ଗୋଟିଏ ଦିନ ପାଇଁ ସମସ୍ତ ପ୍ରକାର ସ୍କ୍ରିନରୁ ନିଜକୁ ଦୂରେଇ ରଖନ୍ତୁ। ଏହା ଡିଜିଟାଲ ଚାପକୁ ହ୍ରାସ କରେ, ଶୋଇବାରେ ଉନ୍ନତି ଆଣେ ଏବଂ ବାସ୍ତବ ଜୀବନକୁ ଉପଭୋଗ କରିବାକୁ ସୁଯୋଗ ଦିଏ। ଦୟାଳୁ କାର୍ଯ୍ୟ: ଯେକୌଣସି ଦୟାଳୁ କାର୍ଯ୍ୟ କରିବାକୁ ଆଗେଇ ଆସନ୍ତୁ। ଏହା ନିଜର ଉଦ୍ଦେଶ୍ୟର ଭାବନାକୁ ବଢ଼ାଇଥାଏ, ନିଜର ମନୋବଳକୁ ଉନ୍ନତ କରେ ଏବଂ ଭାବପ୍ରବଣତା ସୃଷ୍ଟି କରେ। ସମଗ୍ର ଉପଚାର: ଆରୋମାଥେରାପି, ଆକ୍ୟୁପଙ୍କଚର କିମ୍ବା ରେକି ଭଳି ବିକଳ୍ପ ଚିକିତ୍ସାକୁ ଆପଣାନ୍ତୁ। ଏହି ଉପାୟଗୁଡ଼ିକ ଆରାମ ଏବଂ ଶାରୀରିକ ସନ୍ତୁଳନକୁ ବଢ଼ାଇଦିଏ। ସାମାଜିକ ସଂଯୋଗ: ପରିବାର ଏବଂ ସାଙ୍ଗମାନଙ୍କ ସହିତ ଗୁଣାତ୍ମକ ସମୟ ବିତାନ୍ତୁ।
ଦୃଢ଼ ସାମାଜିକ ସମ୍ପର୍କ ଉତ୍ତମ ସ୍ୱାସ୍ଥ୍ୟରେ ସହାୟକ ହୁଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।